ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣମାନଙ୍କର SA 1 exam ଚାଲିଛି ଏବଂ ମ୍ୟାଥମେଟିକ୍ସ, MIL ଏବଂ ଇଂଲିଶ ଏକ୍ଜାମ୍ ମଧ୍ୟ ସରିଗଲାଣି। ମୁଁ ଆଶା କରେ ସବୁ ପିଲା ଏକ୍ଜାମ୍ରେ ବହୁତ ଭଲ କରିଥିବେ, କାହିଁକିନା ଆମ ଚ୍ୟାନେଲରେ ଯାହା ବି ସିଲେକ୍ଟିଭ୍ ଦିଆହେଇଛି ତା ଏକ୍ଜାମ୍ରେ ଡାଇରେକ୍ଟଲି ଆସିଛି ଏବଂ ଯେଉଁ କୋଶ୍ଚିନ୍ ମାନଙ୍କୁ ପଡ଼ିଛି ମଧ୍ୟ ସେ କୋଶ୍ଚିନ୍ ଆମ ଲଙ୍ଗ୍ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆସିଛି। ତେଣୁ ମୁଁ ଆଶା କରେ ସବୁ ପିଲା ଏକ୍ଜାମ୍ରେ ବହୁତ ଭଲ କରିଥିବେ। ଚାଲନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ ଉପରେ ଫୋକସ୍ କରିବା। ଆପଣ ନେକ୍ସଟ ଏକ୍ଜାମ୍ ଅଛି ସାଇନ୍ସ। ପିଲାମାନେ, ସୋମବାର ଦିନ ଯେଉଁ ସାଇନ୍ସ ଏକ୍ଜାମ୍ ଅଛି, ସେଇ ସାଇନ୍ସ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ଏବଂ ତା ସହିତ ଆମ ଚ୍ୟାନେଲରେ ସିଲେକ୍ଟିଭ୍ MCQ ମଧ୍ୟ ଭିଡ଼ିଓ ଆସିଯାଇଛି, ସମସ୍ତେ ଦେଖିନିଅନ୍ତୁ। ତା ସହିତ ଆଜି ଆମେ କିଛି ସବଜେକ୍ଟିଭକୁ ଡିସ୍କସନ୍ କରିନେବା, କ'ଣ କ'ଣ ସବଜେକ୍ଟିଭ୍ ପଡ଼ିବ ଏବଂ କ'ଣ କ'ଣ ସିଲେକ୍ସନ୍ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା bail icon all notification on କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପିଲାମାନେ ଦେଖନ୍ତୁ, ଏଠି ଆପଣ କ'ଣ ଏକ୍ଜାମ୍ ପାଟର୍ନ ଅଛି, କେଉଁ କେଉଁ ପାଟର୍ନରେ କୋଶ୍ଚିନ୍ ଆଣିବ ଆଉ କେତେ ମାର୍କ କେଉଁଥିରୁ ଆସିବ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ପିଲାମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ବିଜ୍ଞାନରେ ଦୁଇଟା ପେପର୍ ଅଛି, ଠିକ୍ ଅଛି। ଗୋଟେ ଅଛି କ'ଣ ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନ, ଆଉ ଗୋଟେ କ'ଣ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ। ପିଲାମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, MCQ ଯଦି କଥା କହିବା, 25 ମାର୍କ ଜୀବ ବିଜ୍ଞାନରୁ ଆଉ 25 ମାର୍କ କ'ଣ ଭୌତିକ ବିଜ୍ଞାନରୁ ଆସିବ। ସେଥିପାଇଁ କ'ଣ ଆପଣଙ୍କ MCQ prepare କରିବେ। ନେକ୍ସଟ ଆମେ ସବଜେକ୍ଟିଭ। ପିଲାମାନେ ଦେଖିପାରୁଥିବେ, ସବଜେକ୍ଟିଭରେ ଗୋଟେ ପାଟର୍ନ ଅଛି। କ'ଣ 1 ନମ୍ବର କୋଶ୍ଚିନ୍ କ'ଣ ଆସିବ ଦେଖନ୍ତୁ, 3 + 3 + 2, 8 ମାର୍କର କୋଶ୍ଚିନ୍ ଆସିବ। ଏଇଟା କେମିତି ଆସିବ ଦେଖନ୍ତୁ ପିଲାମାନେ, ଯେଉଁ 3 + 3 + 2 ଦେଇଛି, ପ୍ରଥମେ କ'ଣ ଆସିବ? ଧର 1 ନମ୍ବର ଆଇରେ ଆସିବ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଆସିବ, ସେ କ'ଣ 3 ମାର୍କରେ ହେଇଥିବ। ନେକ୍ସଟ ଡବଲ୍ ଆଇରେ ମଧ୍ୟ ସେଇଆ ଗୋଟେ କୋଶ୍ଚିନ୍ ହେଇଥିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଆସିବ, ସେ ବି ଆପଣ କ'ଣ 3 3 ମାର୍କର, ଠିକ୍ ଅଛି। ନେକ୍ସଟ ଯିବା, ଯେଉଁ 1 ନମ୍ବର ଯେ ଟ୍ରିପଲ୍ ଆଇରେ କ'ଣ ସେଇ ଦୁଇଟା ଗୋଟେ କୋଶ୍ଚିନ୍ ହେଇଥିବ, ତା ଅରେ କ'ଣ ଆଉ ଗୋଟେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଏଇଟା କ'ଣ 2 ମାର୍କର ହୋଇଥିବ, ଠିକ୍ ଅଛି। ପିଲାମାନେ ମନେ ରଖନ୍ତୁ, ସାଇନ୍ସରେ କ'ଣ ଗୋଟେ ଅରରେ ଆଉ ଗୋଟେ ନିହାତି ପଡ଼ିବ, ସେଥିପାଇଁ ସମସ୍ତେ ଭଲସେ ପ୍ରିପେୟାର ହେଇଯାଆନ୍ତୁ। ଦେଖନ୍ତୁ, ସେଇ ଟାଇପ୍ର କ'ଣ କୋଶ୍ଚିନ୍ ନମ୍ବର 2 ମଧ୍ୟ ଅଛି, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2ରେ କ'ଣ 4 + 3, 4 ମାର୍କିଆ ଗୋଟେ ପଡ଼ିବ, ତା ଅରରେ ଆଉ ଗୋଟେ 4 ମାର୍କିଆ ଯେଉଁଟାକି ଆଇରେ ପଡ଼ିବ। ଡବଲ୍ ଆଇରେ କ'ଣ ଗୋଟେ 3 ମାର୍କିଆ, ତା ତଳେ କ'ଣ ଅରେ ଆଉ ଗୋଟେ 3 ମାର୍କିଆ ପଡ଼ିବ, ଠିକ୍ ଅଛି। ଏଇଭଳିଆ କୋଶ୍ଚିନ୍ ଆସିବ। ପିଲାମାନେ, ଆମେ ଦେଖିଲେ କ'ଣ ଇଏ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଯେଉଁ ପ୍ରକାର ସିଲାବସ୍ ବା ଯେଉଁ ପ୍ରକାର କୋଶ୍ଚିନ୍ ପାଟର୍ନ ଅଛି, ଠିକ୍ ସେଇଭଳିଆ କ'ଣ ଆମର ଜୀବବିଜ୍ଞାନ ମଧ୍ୟ କୋଶ୍ଚିନ୍ ପାଟର୍ନ ଅଛି, ଠିକ୍ ଅଛି। ସମସ୍ତେ ୟାକୁ ଭଲସେ ଏକ୍ଜାମ୍ ପାଟର୍ନକୁ କେଉଁ କେତେ ମାର୍କର କେଉଁ କୋଶ୍ଚିନ୍ ଆସିବ ସମସ୍ତେ ଭଲସେ ମନେ ରଖନ୍ତୁ। ଚାଲନ୍ତୁ, ଏବେ ଆମେ ସବଜେକ୍ଟକୁ ଯିବା। ପିଲାମାନେ ଚାଲନ୍ତୁ, ଆମେ ଏବେ ଜୀବ ବିଜ୍ଞାନ କିଛି ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ପାଟର୍ନ ଅନୁସାରେ କିଛି ସିଲେକ୍ଟିଭ୍ ନେଇ ଆସିଛି। ଦେଖନ୍ତୁ, ପ୍ରଥମେ କ'ଣ ଅଛି? 1 ନମ୍ବରରେ କରେ କ'ଣ ଦେଇଛି ପିଲାମାନେ? ବାୟୁ ପରଜୀବୀ ଓ ବାୟୁ ଓ ଉପଜୀବୀ ଶୋଷଣ ମଧ୍ୟ ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ, ଇଏ 4 ମାର୍କ ଗୋଟେ ରହିଗଲା ଏବଂ ତା ସହିତ କ'ଣ ରହିଛି? ଅର୍ଦ୍ଧ ବିଭାଜନର କ'ଣ ବିବରଣୀ ଦିଅ, ଇଏ ବି ମଧ୍ୟ 4 ମାର୍କ ରହିଲା, ଠିକ୍ ଅଛି। ଗୋଟେ ଅରେ ଆଉ ଗୋଟେ ଅଛି, ସମସ୍ତେ ୟାକୁ ଭଲସେ ପଢ଼ିଦିଅନ୍ତୁ। ତାପରେ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର, ଇଏ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଯିବା ଆଲୋକ ପ୍ରକ୍ରିୟା ଏକ କ'ଣ ଆଲୋକ ପ୍ରକ୍ରିୟା କ'ଣ ଏକ ସଂକ୍ଷିପ୍ତ ବିବରଣୀ ଲେଖ। ଇଏ କ'ଣ ଇଏ ବି ଗୋଟେ କୋଶ୍ଚିନ୍ 3 ମାର୍କର ଯେଉଁଟାକି ଆସିବ, ଗୋଟେ ଅରେ ଗୋଟେ ସବୁତକ ଅଛି। ନେକ୍ସଟ ଯିବା, ଦେଖନ୍ତୁ 2 ନମ୍ବର କରେ କ'ଣ ଅଛି? ରକ୍ତ କିଭଳି ଜମାଟ ବାନ୍ଧେ, ଆମ ଯେଉଁ ରକ୍ତ ସେ କିଭଳି ଜମାଟ ବାନ୍ଧେ, ଏଇଟା ଅଛି। ନେକ୍ସଟ ଯିବା, ଦେଖନ୍ତୁ ଶୁକ୍ରାଣୁ ଜନନ ବିଭିନ୍ନ କ'ଣ ଅବସ୍ଥାରେ କ'ଣ ରେଖାଙ୍କିତ ଚିତ୍ର ପ୍ରଦାନ କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ନେକ୍ସଟ ଦେଖନ୍ତୁ, ଆମର ଖରେ କ'ଣ ଅଛି? 2 ନମ୍ବର ଖରେ କ'ଣ ପ୍ରତିକ୍ଷେପ ପ୍ରକ୍ରିୟା କାହାକୁ କୁହାଯାଏ ବୁଝାଇ ଲେଖ। ତା ସହିତ ମଣିଷର ଶ୍ୱାସକ୍ରିୟା କିପରି ହୋଇଥାଏ ତାକୁ ବୁଝାଇ ଲେଖ। ଦେଖନ୍ତୁ, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ କ'ଣ ଅସମାହିତ ଜନନ କାହାକୁ କୁହାଯାଏ କିମ୍ବା ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ, ଇଏ କ'ଣ 2 ମାର୍କିଆ ପାଇଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍, ସମସ୍ତେ ୟାକୁ ପଢ଼ିଦେବେ। ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ ଆମର କ'ଣ ଅଛି 3 ମାର୍କରେ, 3 ନମ୍ବରରେ କ'ଣ ଅଛି ଦେଖନ୍ତୁ, ବାୟୁ ଅପରଜୀବୀ ଓ ବାୟୁ ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ଏଇ କୋଶ୍ଚିନ୍ ମୁଁ କହିସାରିଛି ପ୍ରଥମରୁ। ତା ସହିତ କ'ଣ ଅଛି? ଅର୍ଦ୍ଧ ବିଭାଜନ ର ଏକ ବିବରଣୀ ଦିଅ। ତା ସହିତ କ'ଣ ଅଛି? ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ନାମାଙ୍କିତ ଚିତ୍ର ଅଙ୍କନ କର। ତା ସହିତ ଆଲୋକ ପ୍ରକ୍ରିୟା ସଂକ୍ଷିପ୍ତ ବିବରଣୀ ଦିଅ। ରକ୍ତ ଜମାଟ କିଭଳି ବାନ୍ଧେ, ପ୍ରତିକ୍ଷେପ କ୍ରିୟା, ଶ୍ୱାସକ୍ରିୟା। ପିଲାମାନେ, ଏଇଟା କ'ଣ ମୁଁ ଆପଣଙ୍କୁ କହିସାରିଛି, ଠିକ୍ ଅଛି। ନେକ୍ସଟ ଯିବା, ଦେଖନ୍ତୁ କୋଶ୍ଚିନ୍ ନମ୍ବର 5କୁ। ଦେଖନ୍ତୁ 5ରେ କ'ଣ ଅଛି? ମଣିଷ ମସ୍ତିଷ୍କର, ଠିକ୍ ଅଛି, ମଣିଷ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ବିବରଣୀ ପ୍ରଦାନ କର। ସମସ୍ତେ ମନେ ରଖନ୍ତୁ। ତାପରେ ସମବିଭାଜନ ଅର୍ଦ୍ଧବିଭାଜନ ପାର୍ଥକ୍ୟ, ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତାପରେ କ'ଣ ଅଛି? ଏମିଜାର ବହୁ ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ତାପରେ ଡାରୱିନଙ୍କ ଆଲୋକ ଅନୁବର୍ତ୍ତୀ ପରୀକ୍ଷା ବର୍ଣ୍ଣନା କର। ପିଲାମାନେ, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଦେଉଛି ସମସ୍ତେ ଗୋଟେ ଦିନ ଭିତରେ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ ଏଇ କୋଶ୍ଚିନ୍ ପଡ଼ିବାର ବହୁତ ବହୁତ ସମ୍ଭାବନା ଅଛି। ତାପରେ ଦେଖନ୍ତୁ, ସ୍ପଞ୍ଜର କ'ଣ ଅନ୍ତଃ କୋରକଦମ କିପରି ହୋଇଥାଏ, ତା ସହ ଉଦ୍ଭିଦରେ ଜଳର ପରିବହନ ଦର୍ଶାଅ।
ଏକ କ'ଣ ପରୀକ୍ଷଣ ବର୍ଣ୍ଣନା କର। ଠିକ୍ ଅଛି, ଏଇ କୋଶ୍ଚିନ୍। ନେକ୍ସଟ ପିଲାମାନେ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ମନୁଷ୍ୟ ରେଚନ ତନ୍ତ୍ର ନାମାଙ୍କିତ ଚିତ୍ର। ସମସ୍ତେ ଜାଣିଛନ୍ତି ରେଚନ ତନ୍ତ୍ର। ବୃକ୍ଷର ବୃଦ୍ଧି ପାଇଁ ଆବଶ୍ୟକ ହରମୋନ୍ ଗୁଡ଼ିକ ନାମ ଓ କାର୍ଯ୍ୟ ଲେଖ। ଦେଖନ୍ତୁ କ'ଣ ଗରେ କ'ଣ ଅଛି? ଜାନୁବର୍ତ୍ତନ କାହାକୁ କୁହାଯାଏ ଏବଂ ଭାସେକ୍ଟୋମି କାହାକୁ କୁହାଯାଏ? ଏଇ ଦୁଇଟା କ'ଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ହୋଇଯାଏ। ସମସ୍ତେ ଏଇ ଦୁଇଟା କୋଶ୍ଚିନ୍କୁ ଭଲସେ ପଢ଼ିକି ଯିବେ। ଠିକ୍ ଅଛି, ନେକ୍ସଟ ଯଦି ଆମେ ଯିବା, ଦେଖନ୍ତୁ ନେକ୍ସଟ କ'ଣ ଅଛି? ଆପଣ ପାକନଳୀ ସହିତ ଜଡ଼ିତ କ'ଣ ଗ୍ରନ୍ଥି ଗୁଡ଼ିକ ନାମ ଓ କାର୍ଯ୍ୟ ଲେଖ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରେ। ତାପରେ କ'ଣ ଅଛି? ଇଲେକ୍ଟ୍ରୋନ୍, ଠିକ୍ ଅଛି, ଇଲେକ୍ଟ୍ରୋନ୍ ପରିବହନ କ'ଣ ସଂସ୍ଥାର ବିବରଣୀ ଦିଅ। ତାପରେ ମାନବ ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ। ଉଦ୍ଭିଦର ଦ୍ୱି ସମାନ ପ୍ରକ୍ରିୟା ବୁଝାଅ। ତା ସହିତ କ'ଣ ଅଛି? ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ପରଜୀବୀ ଶ୍ୱସନ ମଧ୍ୟ ପାର୍ଥକ୍ୟ। ତା ସହିତ କ'ଣ ହରିତ ଲବକର କ'ଣ ଗଠନ ଚିତ୍ର ସହିତ ବୁଝାଅ। ତାପରେ କ'ଣ ପାଇରୁବିକ୍ ଅମ୍ଳ କ'ଣ ଭାଗ୍ୟ ରେଖାଙ୍କିତ ଚିତ୍ର ସହିତ ସାହାଯ୍ୟ ଦର୍ଶାଅ। ପିଲାମାନେ, ଏଇ କୋଶ୍ଚିନ୍ ମାନଙ୍କର ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ୟାକୁ ଭଲସେ ପଢ଼ିବେ। ତାପରେ ଦେଖନ୍ତୁ, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ବୁଝାଅ। ଅନ୍ତଃକୁଞ୍ଚନ ଗତି କାହାକୁ କୁହାଯାଏ କିମ୍ବା ଅସମାହିତ ଜନନ କାହାକୁ କୁହାଯାଏ? ଏହାକୁ ଭଲସେ ଟିକେ ପଢ଼ିବେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର ପଳେଇ ଆସିଲା କ'ଣ? ଭୌତିକ ବିଜ୍ଞାନ। ଠିକ୍ ଅଛି, ଇଏ ତ ଥିଲା ଜୀବ ବିଜ୍ଞାନ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ନେକ୍ସଟ ଦେଖନ୍ତୁ, ଭୌତିକ ବିଜ୍ଞାନ କ'ଣ ଅଛି? ସଂକ୍ଷାରଣ ଓ ରହଣିଆ ଅବସ୍ଥା ଉଦାହରଣ ସହିତ ବୁଝାଅ। ଠିକ୍ ଅଛି, ତାପରେ କ'ଣ ଅଛି? କ୍ଲୋରୋ ଆଲକାଲି ପଦ୍ଧତି କ'ଣ? ଏଥିରୁ କେଉଁ କେଉଁ ଉତ୍ପାଦ ମିଳିଥାଏ, ତା ବ୍ୟବହାର ଲେଖ। ତାପରେ ଦେଖନ୍ତୁ କ'ଣ ସଂରକ୍ଷଣର ପ୍ରତିରୋଧ କିପରି କ'ଣ କରିହେବ, ତା ବର୍ଣ୍ଣନା କର ବା ଆଲୋଚନା କର। ଦେଖନ୍ତୁ କ'ଣ ଅଛି? ହୋମୋଲୋଗ ଶ୍ରେଣୀ କ'ଣ ବୁଝାଅ। ତା ସହିତ ସକ୍ରିୟ ଗ୍ରୁପ୍ ମାନଙ୍କର ଉଦାହରଣ ଦିଅ। ଠିକ୍ ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ଥିବା ତ୍ରୁଟିକୁ ଦର୍ଶାଅ। ଠିକ୍ ଅଛି, ତ୍ରୁଟିକୁ ଦର୍ଶାଇବ। ତା ସହିତ କ'ଣ ଅଛି? କ୍ୟାଲସିୟମ୍ ସଲଫାଇଡ୍ ଅଣୁ ଦ୍ୱାରା ଗଠିତ କ'ଣ ଚିତ୍ର ସହିତ ବୁଝାଅ। କ୍ୟାଲସିୟମ୍ କ'ଣ ସଲଫାଇଡ୍, ଠିକ୍ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ସୁନା, ରୂପା, ପ୍ଲାଟିନମକୁ ଅଳଙ୍କାର ପ୍ରସ୍ତୁତରେ ବ୍ୟବହାର କରାଯାଏ କାହିଁକି? ଠିକ୍ ଅଛି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, 3 ମାର୍କର ଯେଉଁଟା ଅଛି। ତା ଦେଖ, ଦୁଇଟି ପରୀକ୍ଷା ନଳୀ କ'ଣ ସମାନ ଲମ୍ବର କ'ଣ ନିଅନ୍ତୁ, ମ୍ୟାଗ୍ନେସିୟମ୍ ପାତ ନିଅନ୍ତୁ, ତା ସହିତ ସମାନ ଗାଢ଼ତା ଓ ପରିମାଣର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଏସିଟିକ୍ ଏସିଡ୍ ସେଇ ପରୀକ୍ଷା ନଳୀ ଗୁଡ଼ିକ ନେଇ ପରୀକ୍ଷାରେ କେଉଁ ଗ୍ୟାସ୍ ଅଧିକ ତୀବ୍ରରେ ବାହାରିବ ଓ କାହିଁକି, ଏଟାକୁ ବୁଝାଅ। ଏଟାକୁ ଭଲସେ ପଢ଼ିଥିବେ। ତା ସହିତ କ'ଣ ଅଛି? ବିଛୁଆତି ପତ୍ର ଫୋଡ଼ି ହୋଇଗଲେ ଯନ୍ତ୍ରଣା ହୁଏ କାହିଁକି? ଏଥିରୁ କିପରି ଉପଶମ ମିଳିବ? ତାପରେ କ'ଣ ସଂରଚନା କ'ଣ ଆଇସୋମରର ଉଦାହରଣ ଦିଅ। ପିଲାମାନେ, ଏଇଟା 2 ମାର୍କର କୋଶ୍ଚିନ୍, ଏଇଟା ସବୁ 3 3 ମାର୍କର କୋଶ୍ଚିନ୍। ସମସ୍ତେ ଏଇ କୋଶ୍ଚିନ୍ ପାଟର୍ନକୁ ଲକ୍ଷ୍ୟ କରନ୍ତୁ, ମୁଁ କେଉଁ ଅନୁସାରେ ଦେଉଛି। ତାପରେ ନେକ୍ସଟ ଦେଖିବା ଆମର କ'ଣ ଅଛି। 1 ନମ୍ବର କରେ କ'ଣ ଅଛି? ଦେଖନ୍ତୁ, ଧାତୁ ଓ ଅଧାତୁ ମଧ୍ୟରେ କିପରି ରାସାୟନିକ ପ୍ରତିକ୍ରିୟା ଘଟେ, ଇଲେକ୍ଟ୍ରନ୍ ଡଟ୍ ଓ କ୍ରସ୍ ସଂରଚନା ସହିତ ଆଲୁମିନିୟମ ଅକ୍ସାଇଡ୍ କିପରି ଗଠିତ ହୋଇଥାଏ, ୟାକୁ ବୁଝାଅ। ପିଲାମାନେ, ଇଏ କ'ଣ? ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଯିବା। ଦେଖନ୍ତୁ, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ ଅଛି, ଏମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପାର୍ଥକ୍ୟ ନିହାତି ପଡ଼ିବ ଆପଣଙ୍କର। ନେକ୍ସଟ ଦେଖନ୍ତୁ, ତାପ ଉତ୍ପାଦୀ ପ୍ରକ୍ରିୟା କ'ଣ? ଶ୍ୱସନ କିପରି ଏକ ତାପ ଉତ୍ପାଦୀ ପ୍ରକ୍ରିୟା ବୁଝାଅ, ଏହାର କ'ଣ ଅନ୍ୟ ଏକ ଉଦାହରଣ ନେଇଥାଅ। ନେକ୍ସଟ ଯିବା, ଥଣ୍ଡା ଜଳ, ଉତ୍ତପ୍ତ ଜଳ ଓ ବାମ୍ଫ ପ୍ରତ୍ୟେକ ସହ ଧାତୁର ରାସାୟନିକ ପ୍ରତିକ୍ରିୟା ସମୀକରଣ ସହିତ ଆଲୋଚନା କର। ନେକ୍ସଟ ଯିବା, ଦେଖନ୍ତୁ, କାର୍ବନ କାହିଁକି ଏକ ବନ୍ଧୁତ୍ୱପୂର୍ଣ୍ଣ ମୌଳିକ? ଠିକ୍ ଅଛି, କାର୍ବନ କାହିଁକି ବନ୍ଧୁତ୍ୱ ମୌଳିକ, ୟାକୁ ବୁଝାଅ। ତାପରେ ନେକ୍ସଟ ଦେଖନ୍ତୁ, ପର୍ଯ୍ୟାୟ କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ପର୍ଯ୍ୟାୟତା କ'ଣ? ଏକ ଗ୍ରୁପରେ କିପରି, ସରି, ଲେଖା ହେଇଛି, କିପରି ମୌଳିକମାନଙ୍କ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ବଦଳେ ବୁଝାଅ। ୟାକୁ ଭଲସେ ପଢ଼ିଥିବେ ପିଲାମାନେ। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ସମୀକରଣ ସହିତ ଲେଖ। ତା ସହିତ ଏହାର ଜଳ ସହିତ କିପରି ସମୀକରଣ ମାଧ୍ୟମରେ ଦର୍ଶାଅ, ଜଳ ସହିତ କେମିତି ପ୍ରତିକ୍ରିୟା କରିଥାଏ। ତା ସହିତ ଏଇ ଯେଉଁ ତିନିଟା ସମୀକରଣ ସମତୁଲ କର। ପିଲାମାନେ, ୟାକୁ ଭଲସେ ପଢ଼ିଦେବେ, ସମତୁଲ କର କେମିତି କରାଯାଏ। ଦେଖିଦିଅନ୍ତୁ, ମ୍ୟାଗ୍ନେସିୟମ୍ ଗୋଟେ, ମ୍ୟାଗ୍ନେସିୟମ୍ ଗୋଟେ, ହାଇଡ୍ରୋଜେନ୍ ଗୋଟେ, ହାଇଡ୍ରୋଜେନ୍ ଦୁଇଟା ଅଛି। ଠିକ୍ ଅଛି, ଏଠି କ'ଣ ହାଇଡ୍ରୋଜେନ୍ 2 କରିଦେବେ, କ୍ଲୋରିନ୍ 2 ହେଇଯିବ, କ୍ଲୋରିନ୍ 2 ଅଛି, ସମାନ ହେଇଯିବ। ଠିକ୍ ଅଛି, ସେଇଭଳିଆ ସମସ୍ତେ ସମୀକରଣକୁ ସମତୁଲ କରିବେ। ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ କ'ଣ ଏମ୍ଫୋଟେରିକ୍ ଏସିଡ୍ କହିଲେ କ'ଣ ବୁଝ, ୟାକୁ ବୁଝାଅ ଉଦାହରଣ ସହିତ। ତା ସହିତ କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛନ୍ତି, ସେମାନଙ୍କ ନାମ କ'ଣ, ୟାକୁ ଭଲସେ ପଢ଼ିଦିଅନ୍ତୁ ପିଲାମାନେ। ଆଧୁନିକ ସାରଣୀକୁ ଯେତେ ମୌଳିକ ଅଛି ସମସ୍ତେ ଦେଖିଦିଅନ୍ତୁ, କେଉଁ ସାରଣୀରେ କେଉଁ ମୌଳିକ ଅଛି ଏବଂ କେଉଁ ଗ୍ରୁପ୍ରେ ସେମାନେ ଯାଉଛନ୍ତି, ସମସ୍ତେ ଦେଖିଦେବେ ଟିକେ କରିବେ। ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ କ'ଣ ଅଛି ପିଲାମାନେ। ନେକ୍ସଟ ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଗୋଟିଏ ଉଦାହରଣ ସହିତ କ'ଣ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ପ୍ରତିକ୍ରିୟାକୁ ବୁଝାଅ। ଇଏ କ'ଣ 4 ମାର୍କର କୋଶ୍ଚିନ୍ ପିଲାମାନେ। ତା ସହିତ କ'ଣ ଅଛି? ହାଇଡ୍ରୋକାର୍ବନ କାହାକୁ କହନ୍ତି? ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ? ଇଥେନ୍ ଇଲେକ୍ଟ୍ରନ୍ ଡଟ୍ ସଂରଚନା ସହିତ ବୁଝାଅ। ଇଏ ବି 4 ମାର୍କର। ନେକ୍ସଟ ଯିବା, ଦେଖନ୍ତୁ, ଡୁବେରିନଙ୍କ ଟ୍ରାଏଡ୍ କ'ଣ? ତାପରେ କ'ଣ ବ୍ରାଇନ୍ କ'ଣ? ଏଥିରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ, ସମୀକରଣ ସହିତ ବୁଝାଅ। NaCl ଅଣୁ କିପରି ଗଠିତ ହୁଏ, ଚିତ୍ର ସହିତ ବୁଝାଅ।
ତାପରେ ଜାରଣ କହିଲେ କ'ଣ ବୁଝ, ଦୁଇଟି ଉଦାହରଣ ଦିଅ। ତା ସହିତ କ'ଣ ଅଛି? ପିଏଚ୍ ସ୍କେଲ୍ କ'ଣ, ପିଏଚ୍ର ପରିବର୍ତ୍ତନ ଦାନ୍ତ ଉପରେ କିପରି ପ୍ରଭାବ ପକାଇଥାଏ ତାକୁ ବୁଝାଅ। ତା ସହିତ 2 3 ମାର୍କର। ତା ସହିତ କ'ଣ ଗୋଟିଏ ଲେଖାଏଁ ସଳଖ, ଶାଖାଯୁକ୍ତ ଓ ଚକ୍ରୀୟ କାର୍ବନ ଯୌଗିକର ନାମ ଓ ଗ୍ରାଫିକ୍ ସଂକେତ ଲେଖ। ଠିକ୍ ଅଛି, କ'ଣ ଶାଖାଯୁକ୍ତ, ଚକ୍ରୀୟ ଏବଂ ସରଳ। ନେକ୍ସଟ ଯିବା, ଚାରୋଟି କ'ଣ ପ୍ରାକୃତିକ ବର୍ଣ୍ଣ ସୂଚକର ଉଦାହରଣ ଦିଅ। ତାପରେ ଯିବା, ବିଦ୍ୟୁତ ତାର ଉପରେ ପିଭିସି କିମ୍ବା ରବର ଲେପନ କାହିଁକି ଦିଆଯାଏ? ପିଲାମାନେ, ଇଏ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ତ ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ ଆହୁରି କିଛି ଅଛି। ଦେଖନ୍ତୁ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ସଫଳତା ଓ ବିଫଳତା। ସମସ୍ତେ ମନେ ରଖନ୍ତୁ କ'ଣ ସଫଳତା ଆଉ ବିଫଳତା। ନେକ୍ସଟ ଯିବା, ରାସାୟନିକ ସମୀକରଣ ସହ ପ୍ରତ୍ୟେକ ଗୋଟିଏ ଲେଖାଏଁ ଉଦାହରଣ ଦେଇ କାଲସିନେସନ୍ କ'ଣ ଏବଂ ରୋଷ୍ଟିଂ କ'ଣ ବୁଝାଅ। ଉଭୟ ପ୍ରତିକ୍ରିୟା ଉପଲବ୍ଧ ଉତ୍ପାଦ ଗୁଡ଼ିକର ବିଶୁଦ୍ଧ ଧାତୁ କିପରି ନିଷ୍କାସନ ହୋଇଥାଏ ପଦ୍ଧତି ବର୍ଣ୍ଣନା କର। ଠିକ୍ ଅଛି, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ମଧ୍ୟ ଦୁଇଟି ପାର୍ଥକ୍ୟ ଲେଖା ଓ ଗୋଟିଏ ଲେଖା ଉଦାହରଣ ଦିଅ। ତାପରେ ଏନୋଡାଇଜିଂ କ'ଣ, କିପରି ହୋଇଥାଏ ଲେଖ। ତାପରେ ସମୀକରଣକୁ ସମତୁଲ କର। ପିଲାମାନେ, ସମତୁଲ କର ସମସ୍ତେ ପଢ଼ି ଦେଇକି ଯାଇଥିବେ। ତାପରେ କ'ଣ ଲବଣ କ'ଣ ସ୍ଫଟକ କ'ଣ ବୁଝାଅ। ଠିକ୍ ଅଛି, ୟାକୁ ସ୍ଫଟିକ କ'ଣ ବୁଝାଅ। ଦେଖନ୍ତୁ, ଅମ୍ଳରାସ କ'ଣ, ଏହାର ବୈଶିଷ୍ଟ୍ୟ, ବ୍ୟବହାର, ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ପାର୍ଥକ୍ୟ। ପିଲାମାନେ, ଏ ଆପଣଙ୍କ ଥିଲା କ'ଣ କିଛି ଫିଜିକାଲ୍ ସାଇନ୍ସ ବା ଭୌତିକ ସାଇନ୍ସର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚିନ୍। ସମସ୍ତେ ଏଇ ଲଙ୍ଗ୍ କ୍ୱେଶ୍ଚିନ୍ ମାନଙ୍କୁ ଭଲସେ ପଢ଼ିଦିଅ ଏବଂ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିକି ବହୁତ ସାରା ସେୟାର କରିଦିଅ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।